ହାଇଦ୍ରାବାଦ ଓ ଲକ୍ଷ୍ନୌ ମଧ୍ୟରେ ଥିଲା ଟକ୍କର। ହାଇଦ୍ରାବାଦ ବୋଲର ଖାଇଲେ ପ୍ରଚୁର ମାଡ଼। ଗୋଟିଏ ଓଭରରେ ପିଟିଲେ ପାଞ୍ଚଟି ଛକା। ଆଇପିଏଲ୍ 2023ରେ ଏକ କ୍ରମାଗତ ରନ୍ର ବର୍ଷା ହେଉଥିବା ନଜର ଆସୁଛି। ଏହା ସହିତ ଛକାର ବର୍ଷା ମଧ୍ୟ ପ୍ରଶଂସକଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ କରୁଛି। ଲିଗ୍ର 58ତମ ମ୍ୟାଚ୍ରେ କେବଳ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ୱାରା ପରାସ୍ତ ହୋଇନାହିଁ, ବରଂ ସେମାନଙ୍କ ମଧ୍ୟରୁ ଜଣେ ବୋଲରକୁ ଧୋଇଥିଲେ ମଧ୍ୟ, ଯିଏକି ଏକ ଓଭରରେ ଛକା ଖାଇ ମ୍ୟାଚ୍କୁ ଲକ୍ଷ୍ନୌ ହାତକୁ ଟେକି ଦେଇଥିଲେ। ବାସ୍ତବରେ ଲକ୍ଷ୍ନୌର ଇନିଂସର 16ତମ ଓଭରରେ ଏହି କୀର୍ତ୍ତିମାନ ଦେଖିବାକୁ ମିଳିଥିଲା। ବୋଲର ଥିଲେ ଅଭିଷେକ ଶର୍ମା। ଷ୍ଟୋନିସ୍ ତାଙ୍କ ଓଭରର ପ୍ରଥମ ବଲରେ ଛକା ମାରିଥିବା ବେଳେ ହାଇଦ୍ରାବାଦ ବୋଲର ଦ୍ୱିତୀୟ ବଲକୁ ୱାଇଡ୍ ପକାଇଥିଲେ। ତାପରେ ଦ୍ୱିତୀୟ ବଲରେ ଷ୍ଟୋନିସ୍ ଆଉ ଏକ ଛକା ମାରିଥିଲେ। ତେବେ ଓଭରରେ ତୃତୀୟ ବଲରେ ଷ୍ଟୋନିସ୍ ଆଉଟ୍ ହୋଇଯାଇଥିଲେ। ଷ୍ଟୋନିସ୍କୁ ଆଉଟ୍ କରାଯିବା ପରେ ନିକୋଲସନ ପୁରନ କ୍ରିଜ୍କୁ ଆସିଥିଲେ, କିନ୍ତୁ ସେ ପଡ଼ିଆକୁ ଆସିବା ମାତ୍ରେ ହଇଚଇ ସୃଷ୍ଟି କରିଥିଲେ। ଡ୍ରେସିଂ ରୁମ୍ରୁ ସେଟ୍ ହୋଇ ପଡ଼ିଆରେ ଅବତରଣ କଲା ଭଳିଆ ବ୍ୟାଟିଂ ଆରମ୍ଭ କରିଦେଲେ। ପୁରନ ପ୍ରଥମ ବଲର ସମ୍ମୁଖୀନ ହୋଇ 105 ମିଟରରୁ ଏକ ଲମ୍ବା ଛକା ମାରିଥିଲେ। ତାପରେ ଓଭରର ଶେଷ ଦୁଇଟି ବଲକୁ ପୁରନ ମଧ୍ୟ 6 ରନ୍ ପାଇଁ ସୀମାରେଖା ବାହାରକୁ ଦେଇ ପଠାଇଥିଲେ। ଏହିପରି ଭାବରେ ଅଭିଷେକ ଓଭର ମୋଟ ପାଞ୍ଚଟି ଛକା ହୋଇଥିଲା ଏବଂ ଷ୍ଟୋନିସ୍ ଏବଂ ପୁରାଣ ଏହି ଓଭରରୁ 31 ରନ୍ ସଂଗ୍ରହ କରିଥିଲେ। ଅଭିଷେକଙ୍କ ଏହି ଓଭର ମ୍ୟାଚକୁ ଲକ୍ଷ୍ନୌ ଆଡ଼କୁ ଚାଲି ଯାଇଥିଲା। ଏଥିସହିତ ଆଇପିଏଲ୍ 2023ରେ ଏହା ତୃତୀୟ ଥର ପାଇଁ ହୋଇଛି, ଯେତେବେଳେ ଏକ ଓଭରରେ 30 କିମ୍ବା ଅଧିକ ରନ୍ ସ୍କୋର କରାଯାଇଛି। ଅଭିଷେକ ଶର୍ମାଙ୍କ ଓଭରରେ 6 ବଲରେ ପୁରାନ ଏବଂ ଷ୍ଟୋନିସ୍ ପାଞ୍ଚଟି ଆକାଶ ଛୁଆଁ ଛକା ମାରିଥିଲେ।